ଆଜ୍ଞା, ଯେଉଁ ଲୋକ କାମ କରେ ନାହିଁ ବା ଯାହା ପାଖରେ କିଛି କରିବା ପାଇଁ କାମ ନଥାଏ, ସେ ହିଁ କେବଳ ଅନ୍ୟର ଭୁଲ ବାଛେ, ଅନ୍ୟର ଖୁଣ ଖୋଜେ, ପରର ଛିଦ୍ର ଅଣ୍ଡାଳୁଥାଏ। କିଛି କରୁନଥିବା ଲୋକଟି ପୃଥିବୀର ସବୁଠାରୁ ବଡ଼ ନିନ୍ଦୁକ। କିଛି କରୁନଥିବା ଲୋକମାନଙ୍କୁ ଅଳସୁଆ ବୋଲି କୁହାଯାଏ, ଆପଣ ଜାଣିଛନ୍ତି। ପୃଥିବୀରେ ଯେତେ ଯାହା କରିଲେ ମଧ୍ୟ କିଛି ଅଳସୁଆ ନିଶ୍ଚୟ ରହିବେ ଏବଂ ସେମାନେ କୌଶଳ କ୍ରମେ ଅନ୍ୟର ପରିଶ୍ରମ ଅର୍ଜିତ ଫଳକୁ ଲୁଟି ଖାଇବାକୁ ଆଖି ମେଲେ ଅନେଇ ରହିଥିବେ। ନ ମିଳିଲେ ତ ନିନ୍ଦୁକ। ଏଣୁ ଯେଉଁ ଲୋକ କାମ କରେ, ତାର ଭୁଲ ହେବାଟା ନିଶ୍ଚିତ। କାମ କରୁଥିବା ଲୋକଟିର ପ୍ରତ୍ୟେକଟି ଭୁଲ ତା ପାଇଁ ଏକ ଶିକ୍ଷା ହୋଇଥାଏ। ଭୁଲ କରୁଥିବା ମଣିଷ ଜୀବନର ଅଭିଜ୍ଞତା ହାସଲ କରିବା ସହିତ ଜୀବନକୁ ଉପଭୋଗ କରିପାରେ। ତେଣୁ ପ୍ରତ୍ୟେକଟି ଭୁଲ ବିଚାରବନ୍ତ ଲୋକ ପାଇଁ ଜ୍ଞାନ ଆହରଣର ଗୋଟିଏ ଗୋଟିଏ ସୁଯୋଗ ବା ଅବସର। ତେବେ ପୃଥିବୀରେ ଦୁଇ ପ୍ରକାରର ଲୋକ ଥାଆନ୍ତି। ଗୋଟିଏ ପ୍ରକାରର ଲୋକ ପରିଶ୍ରମ କରି ଜୀବନ ନିର୍ବାହ କରିବାକୁ ଚାହାନ୍ତି, ଆଉ ଗୋଟିଏ ଗୋଷ୍ଠୀ ଅନ୍ୟର ପରିଶ୍ରମକୁ ଅପହରଣ କରି ବଞ୍ଚିବାକୁ ଚାହାନ୍ତି। ଏହି ଦୁଇ ଗୋଷ୍ଠୀରୁ ସାମ୍ୟବାଦ ଦର୍ଶନରେ ବୁର୍ଜୁଆ ଏବଂ ପ୍ରୋଲେଟରିଏଟ୍ ଶବ୍ଦ ଦୁଇଟିର ସୃଷ୍ଟି ହୋଇଛି। କେବଳ ମନୁଷ୍ୟ ସମାଜ ନୁହେଁ, ପ୍ରାଣୀ ଜଗତ ତଥା ପଶୁପକ୍ଷୀ ଜଗତରେ ମଧ୍ୟ ଏହି ପ୍ରକାରର ମନୋବୃତ୍ତିଯୁକ୍ତ ଦୁଇ ପ୍ରକାର ଗୋଷ୍ଠୀ ଦେଖାଯାଆନ୍ତି। ଏପରିକି ଉଦ୍ଭିଦ ଜଗତରେ ମଧ୍ୟ ଏଭଳି ମନୋବୃତ୍ତି ରହିଛି। କିଛି ଉଦ୍ଭିଦ ଅନ୍ୟକୁ ଶୋଷି ବଞ୍ଚନ୍ତି, କିଛି ପ୍ରାଣୀ ଅନ୍ୟର ଖାଦ୍ୟ ଚୋରି କରି ବଞ୍ଚନ୍ତି। ଠିକ୍ ସେମିତି କିଛି ମଣିଷ ବି। ଏଭଳି ବ୍ୟକ୍ତିମାନଙ୍କର ପ୍ରକୃତିରେ ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ଏମାନଙ୍କ ଠାରୁ ଦୂରେଇ ରହିବାଟା ବେଶ ଭଲ। ନମସ୍କାର।